ଶତ୍ରୁକୁ କେମିତି ସଂହାର କରାଯାଏ ସେଇଟା ମୁଁ ଠିକ ଭାବରେ ଜାଣେ।
ହଁ, ତମେ ତ ଆଖିରେ ଗୋଟେ ପ୍ରତ୍ୟେକ ମଣିଷର ଶତ୍ରୁ ବାହାରିବେ।
କରିବି।
ମଣିଷ ମଣିଷ ଭିତରେ ମିତ୍ରତା ଭାବ ଥାଏ, ଶତ୍ରୁତା ଭାବ କେବେ ମଧ୍ୟ ଆସେନି।
ତୋର ସେ ନୀତି ଉପଦେଶ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ। ମାରିଦେବି ଏ ବାପ ପୁଅ ଦି
ୟାକୁ। ଏ ଲୋକକୁ ମାରିବ, ମାରିବ। ହଁ, ଶଳା ମଣିଷ, ଏ ଲୋକଟାକୁ ମାରିବ। ୟାକୁ ମାରିବା ପୂର୍ବରୁ ପ୍ରଥମେ ମତେ ମାରିଦେ, ତାପରେ ଦେଖିବ।
ପ୍ରଥମେ ତୋତେ ମାରିବି।
ମତେ ମାରିବ।
ତୁ ମଲା ପରେ ଏ ବାପ ପୁଅ ଦି ଜଣଙ୍କୁ ମାରିବି।
ସାହସ କରିବ, ମତେ ମାରିବ ଶଳା।
ମତେ ଆଉ ମୋ ପୁତ୍ରକୁ ବଞ୍ଚେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ।
ମହାଶୟ, ଆରେ ମତେ କାହିଁ ଧନ୍ୟବାଦ ଜଣାଉଛନ୍ତି? ଧନ୍ୟବାଦ ଜଣାଇବାର ଅଛି ତ ସେଇ ମା ବନଦୁର୍ଗାଙ୍କୁ ଧନ୍ୟବାଦ ଜଣାଅ, ଆଉ ତମର ମଙ୍ଗଳ ହବ। ଆରେ ମୁଁ ତ ଭାଇ ଗୋଟେ ମଣିଷ, ଆଉ ମଣିଷ ପଡ଼ିବା ସମୟରେ ତମେ ବିପଦରେ ପଡ଼ିଥିଲ, ତୁମକୁ ମୁଁ ଛୋଟିଆ ସାହାଯ୍ୟ କରିଛି, ବାସ୍ ଏତିକି ମାତ୍ର। ଆରେ ହେ ମହାଶୟ, ତୁମେ କିଏ ଆଉ ସେମାନେ କଣ ପାଇଁ ତମ ମାରିଥିଲେ?
ମୋ ପରିଚୟ ଶୁଣିବ ବାବୁ?
ନିଶ୍ଚୟ ମହାଶୟ।
ତାହେଲେ ଶୁଣ ବାବୁ ମୋ ପରିଚୟ।
କୁହନ୍ତୁ ମହାଶୟ, କୁହନ୍ତୁ।
ମୁଁ ହେଉଛି ଏ କାଶୀ ରାଜ୍ୟ ରାଜା ମର୍କତ କେଶରୀଙ୍କ ମହାମନ୍ତ୍ରୀ ଆଦିତ୍ୟ ନାରାୟଣ।
ମହାମନ୍ତ୍ରୀ ଆଦିତ୍ୟ ନାରାୟଣ, ଆଉ
ହଁ ବାବୁ, ଆଉ ମୋର ଏଇ କଅଁଳା ଶିଶୁପୁତ୍ର, ଏହାର ନାମ ହେଉଛି ସାଗର ଚରଣ।
ତାହା ତ ଠିକ, ହେଲେ ସେମାନେ ତମକୁ କଣ ପାଇଁ ମାରିଥିଲେ? ଆରେ କି ଅପରାଧ କରିଥିଲ? କଣ କରିଥିଲେ ତମେ ତାଙ୍କର, କୁହନ୍ତୁ।
ହଁ ବାବୁ, ରାଜା ମୋତେ କଥା ଦେଇଛନ୍ତି, ତାଙ୍କ ଝିଅ ଶାବୁକା ଆଉ ମୋ ପୁତ୍ର ସାଗର ଚରଣ, ଏଇ ଦି ଜଣ ଯେତେବେଳେ ଯୌବନ ବୟସକୁ ଆସିବେ, ସେ ଦି ଜଣକୁ ବିବାହ ଦେବେ ବୋଲି ମୋତେ କଥା ଦେଲେ ବାବୁ।
ଆରେ ତାହା ତ ଉଚିତ କଥା, ଅତି ଆନନ୍ଦର କଥା, ଭଲ କଥା।
ହଁ, ସେ ସବୁ ଶୁଣି ରାଜ୍ୟର ସେନାପତି ଆଉ ଜଟପାତ୍ର ସହିପାରିଲେନି ବାବୁ। ସେଥିପାଇଁ ମୋତେ ଆଉ ମୋ ଶିଶୁ ପୁତ୍ରକୁ ମାରିଦେବାକୁ ଚାହୁଁଛନ୍ତି।
ମହାଶୟ, ଆରେ ତମର କିଛି ବି ହବନି, ମୁଁ ଅଛି। ଏ ଜଙ୍ଗଲ ଦସ୍ୟୁ ପର୍ଯ୍ୟନ୍ତ ଏ ଜଙ୍ଗଲ ଭିତରେ କୌଣସି ଅନିଷ୍ଟ ଘଟାଇବାକୁ ଦେବନି। ତମର କିଛି ବି ହବନି ମହାଶୟ, କିଛି ବି ହବନି, ଭୟ କରନ୍ତୁନି। ଆରେ ସେ ନରହନ୍ତା ମଣିଷମାନେ ଆଉ କେବେ ମଧ୍ୟ ଆସିବେନି, କେବେ ବି ଆସିବେନି।
ନାଇଁ ବାବୁ, ଏ ଦି ଜଣ ମୋତେ ବହୁତ ରକ୍ତାକ୍ତ କରି ମାରିଛନ୍ତି ବାବୁ।
ଜାଣିଛି ମହାଶୟ, ଜାଣିଛି। ଆଉ ସେଥିପାଇଁ କହୁଛି ମୁଁ, ତମର ସହଯୋଗ ମୁଁ କରିବି। ଆଉ ତମ ଯେତେବେଳେ ଭଲ ହେଇଯିବ, ତମେ ଫେରିଯିବ ତମ ସେ ରାଜ୍ୟକୁ, ତମର କିଛି ବି ଅସୁବିଧା ହବନି, କିଛି ବି ଅସୁବିଧା ହବନି।
ନାଇଁ ବାବୁ, ନାଇଁ ବାବୁ, ମୁଁ ଆଉ ସେ ରାଜ୍ୟକୁ ଫେରି ପାରିବିନି ବାବୁ।
କିନ୍ତୁ କାହିଁକି ଫେରି ପାରିବିନି?
କାହିଁକି ନା ମୁଁ ଆଉ ବଞ୍ଚିବିନି।
ନାଇଁ ମହାଶୟ, ନାଇଁ। ଆରେ ଆପଣ ଏ କଣ କରୁଛନ୍ତି?
ହଁ ବାବୁ।
ନାଇଁ ମହାଶୟ, ଆପଣ ବଞ୍ଚିବେ।
ନାଇଁ ବାବୁ, ମୁଁ ଆଉ ବଞ୍ଚିବି
ଆପଣ ଯଦି ନ ବଞ୍ଚିବେ, ଆପଣ ବିଶ୍ୱାସ ପୁତ୍ର।
ବାବୁ, ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ମୋ କଥା ରଖିବେ ବାବୁ।
କେମିତି ରହିବ, ବାଟ ଚାଲିବ, ଆଖି ହବ ଛଳ ଛଳ, ଲୁହ ଝରିବ, ମନ ହେବ କଳବଳ, ବୋଲ ମନିବନି, ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ, ବଞ୍ଚି ରହିବାକୁ ହବ ତତେ ମୋ ରହିଲା ରାଣ, ସରିନି।